ହାଉସ୍ ଟ୍ୟାକ୍ସ ଦଖଲ ଲାଗି ଶଙ୍କର ଭଗବାନଙ୍କୁ ନଗର ନିଗମର ନୋଟିସ୍। ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ମଥୁରା ବୃନ୍ଦାବନ ନଗର ନିଗମ ଭଗବାନ ଭୋଳା ଶଙ୍କରଙ୍କୁ ହାଉସ୍ ଟ୍ୟାକ୍ସ ଦାଖଲ ଲାଗି ନୋଟିସ୍ ଜାରି କରିଛନ୍ତି। ନଗର ନିଗମ ନୋଟିସ୍ ଶିବ ମନ୍ଦିର କାନ୍ଥରେ ମାରି ଦିଆଯାଇଥିବା ବେଳେ ଖବର ବର୍ତ୍ତମାନ ନିଆଁ ଭଳି ବ୍ୟାପିବାରେ ଲାଗିଛି। ଶିବଙ୍କୁ ହାଉସ୍ ଟ୍ୟାକ୍ସ ବାବଦରେ 1500 ଟଙ୍କା ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରାବଣ ମାସ ଲାଗି ସାରା ଦେଶରେ କାଉଡ଼ିଆମାନେ ଶିବ ମନ୍ଦିରମାନଙ୍କରେ ଜଳାଭିଷେକ କରୁଥିବା ବେଳେ ଏପରି ଏକ ନୋଟିସ୍ ଅନେକ ଶୈବ ଭକ୍ତଙ୍କୁ ନିରାଶ କରିଛି। ରାଜ୍ୟର କୌଣସି ଧାର୍ମିକ ସ୍ଥଳରୁ ହାଉସ୍ ଟ୍ୟାକ୍ସ ଅସୁଲ ନ କରିବା ଲାଗି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ଏହା ସତ୍ତ୍ୱେ ନଗର ନିଗମ ମନ୍ଦିରକୁ ନୋଟିସ୍ କରିଥିବା ବେଳେ କାନ୍ଥରେ ଅଠା ଲଗାଇ ମାରି ଦିଆଯାଇଛି। ଶିବ ମନ୍ଦିରରେ ହାଉସ୍ ଟ୍ୟାକ୍ସ ନୋଟିସ୍ ଲଗାଯାଇଥିବା ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ନଗର ନିଗମ କର୍ମଚାରୀ ମାମଲାରେ କିଛି କହିବାକୁ ରାଜି ହେଉନାହାନ୍ତି। ତେବେ ନିଗମ ଅଧିକାରୀ ଶିବକୁମାର ଗୌତମ ଗଣମାଧ୍ୟମର ଉତ୍ତର ରଖିଛନ୍ତି। ଏହି ନୋଟିସ୍ ଜାରି ହେବା ପରେ ଏହାକୁ ରଦ୍ଦ କରିଦିଆଯାଇଥିବା ସେ କହିଛନ୍ତି। ତେବେ ଶିବ ମନ୍ଦିରକୁ ଲଗାଇ ଏକ ପକ୍କା ଗୃହ ନିର୍ମାଣ କରାଯାଇଥିବା କୁହାଯାଇଥିଲା, ଏଣୁ ଟ୍ୟାକ୍ସ ଲାଗୁ କରାଯାଇଥିଲା। ତେବେ ପରେ ଏହାକୁ ବାତିଲ କରିଦିଆଯାଇଛି। ତେବେ ମନ୍ଦିରକୁ ଶୁକ୍ଳ ନୋଟିସ୍ ଆସିବା ପରେ ଲୋକମାନେ ନଗର ନିଗମକୁ ବିରୋଧ କରିଥିଲେ। ଏଥିରେ ନଗର ନିଗମ କର୍ମଚାରୀମାନେ ଆସି ସରଜମିନ ତଦନ୍ତ କରିବା ବେଳେ ମନ୍ଦିରକୁ ଲଗାଇ କୌଣସି ଘର ହୋଇନଥିବା ମଧ୍ୟ ଦେଖିଥିଲେ। ଏଣୁ ନୋଟିସଟି ସେମାନେ ପ୍ରତ୍ୟାଖ୍ୟାନ କରିନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶ୍ରାବଣ ମାସରେ ଆମେ ସମସ୍ତେ ଭୋଳା ବାବାଙ୍କର ପୂଜା କରୁଛନ୍ତି, ତାଙ୍କ ପାଖରେ ଜଳ ଲାଗି କରୁଛନ୍ତି। ଆଉ ଠିକ୍ ଏହି ସମୟରେ ଶିବ ଶଙ୍କରଙ୍କ ନାଁରେ ଏହି ନୋଟିସ୍ ଶୈବ ଭକ୍ତମାନଙ୍କୁ ଉଦାସ ପ୍ରଦାନ କରିଛି ବା ଦୁଃଖ ଦେଇଛି। ଏ ସମ୍ପର୍କରେ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।